ନରେନ୍ଦ୍ର କୁମାର ପ୍ରଧାନ, କୃଷକ କଲ୍ୟାଣ ମଞ୍ଚର ସମ୍ପାଦକ, କୋରାପୁଟ ଜିଲ୍ଲାର।
କଣ ଅସୁବିଧା ହେଇଛି ଆଜ୍ଞା? ଯେହେତୁ 14 ଆରମ୍ଭ ହେବାର ଥିଲା, ହେଇପାରିନି, ଆପଣମାନେ ଅସନ୍ତୋଷ ଝାଡ଼ିଲେ, ଜିଲ୍ଲା ଉପଜିଲ୍ଲାପାଳଙ୍କୁ ଘେରିଲେ, କଣ ଅସୁବିଧା ହେଇଛି?
ଆଜ୍ଞା ଦେଖନ୍ତୁ, ଆମର ପ୍ରାୟ କୋରାପୁଟ ଜିଲ୍ଲାରେ ଏଠି ପ୍ରାୟ 16 କିସମ ଧାନ ପାଚିଥାଏ, ଯୋଉଟାକି ଆପଣ ଦଶହରା ପୂର୍ବରୁ ମଧ୍ୟ ଧାନ ଅମଳ ହୋଇଥାଏ। କିନ୍ତୁ ଆମର ଯୋଉ ଡିଏଲପିସି ବୈଠକ ହେଲା, ସେଥିରେ ଆମେ ଚାଷୀମାନେ କହିଥିଲୁ ଯେ ଆମର ନଭେମ୍ବର ଶେଷ ସୁଦ୍ଧା ମଣ୍ଡି ଆରମ୍ଭ କରିବା ପାଇଁ। କିନ୍ତୁ ଜିଲ୍ଲା ପ୍ରଶାସନ ସମସ୍ତ ଅଞ୍ଚଳର ଆଖି ଆଗରେ ରଖିକରି ଆମର ଡିସେମ୍ବର 14 ତାରିଖରେ ମଣ୍ଡି ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ଜିଲ୍ଲାରେ ମଣ୍ଡି ଆରମ୍ଭ ହେଇନି। ଏହି ବିଷୟ ନେଇକରି ଆମେ ସିଏସ୍ ସହିତ ମିଶିଥିଲୁ। ସିଏସ୍ କହିଲେ ଯେ ମିଲ୍ ବାଲା ମାନେ ଏଗ୍ରିମେଣ୍ଟ କରିନାହାନ୍ତି, ତାଙ୍କର ବିଜି ଦେଇନାହାନ୍ତି। ତାହେଲେ ଏଇ ଯୋଉ ମଣ୍ଡିଟା ଜାଣି ଜାଣି ବିଳମ୍ବିତ କରାଯାଉଛି।
ଦେଖନ୍ତୁ, ଆମର ଡିଏଲପିସି ମିଟିଂରେ ଆର୍ଲି ଡେଟ୍ରେ ପ୍ୟାଡି ପ୍ରୋକ୍ୟୁରମେଣ୍ଟ କରିବାର ଥିଲା, କିନ୍ତୁ ଯୋଉଟାକି ଏଜ ଅଫ୍ ନାଉ ଆରମ୍ଭ ହେଇପାରୁନି। ସେଥିପାଇଁ ଆମର ଜୟପୁର ସବ୍ ଡିଭିଜନର ଚାଷୀମାନେ ଆସିଥିଲେ ତାଙ୍କର ଜଣାଇବା ପାଇଁ କେତେ ଶୀଘ୍ର ଆରମ୍ଭ ହେଇପାରିବ। ୟା ଉପରେ ଆମେ ଚିଫ୍ ସିଭିଲ ସପ୍ଲାଏ ଅଫିସର ସହିତ ମୁଁ କଥା ହେଇଛି। ଏବେ ବି ଆମର ମିଟିଂ ଚାଲିଛି ଡିଷ୍ଟ୍ରିକ୍ଟ ଲେଭେଲରେ। ଏଇ ୱିକ୍ ଭିତରେ ପ୍ରୋକ୍ୟୁରମେଣ୍ଟ ଆମର ପ୍ରତ୍ୟେକଟି ପିପିସିରେ ଫଙ୍କସନାଲ ହେବ ବୋଲି ସେ ଆମକୁ ଆସୁରାନ୍ସ ଦେଇଛନ୍ତି ଏବଂ ଆମେ ଲୋକଙ୍କୁ ବୁଝେଇକି ଛାଡ଼ିଛୁ। ଗୋଟେ ଆର୍ଲି ଡେଟ୍ ଆମେ କରିବୁ। Though we are running late, but by the end of this week we must functional all the PACS.
Sir, DLPC ମିଟିଂରେ ଗୋଟେ ଡେଟ୍ ବାହାରୁଛି, ତାପରେ ଡେଟ୍ ଚେଞ୍ଜ ହଉଛି, କାହିଁକି ଚାଷୀଙ୍କୁ ଜଣାଉନାହାନ୍ତି? କଣ ସମସ୍ୟା ରହିଛି?
ଶୁଣନ୍ତୁ, ଚାଷୀଙ୍କୁ ଜଣେଇବା କଥା ଯୋଉଟା କହୁଛନ୍ତି, ଆମେ ଅଲରେଡି ମାନେ ପ୍ରପର ମାଇକ୍ ଆନାଉନ୍ସମେଣ୍ଟ କରିକି ଆମ ସବ୍ ଡିଭିଜନ ମାନେ ଜଣେଇଛୁ। କିନ୍ତୁ until and unless ଆମକୁ ଡେଟ୍ଟା ନ କହିଲେ ଆମେ ତ ସେଟା ଇଏ କରିପାରିବୁନି। ଡିଷ୍ଟ୍ରିକ୍ଟ ଲେଭେଲର ସିଏସ୍ଓ ଡିସ୍କସନ ଡିସିସନ ନେବେ। ତେଣୁ ଆମେ କଣ୍ଟାକ୍ଟରେ ଅଛୁ। ଭାବୁଛି ଆଜି ସେକେଣ୍ଡ ହାଫ୍ ସୁଦ୍ଧା ଆମକୁ ଆସିଯିବ ଡେଟ୍ଟା, କେବେ ଫଙ୍କସନାଲ ହେବ ମଣ୍ଡି।
ଆପଣ ପରିଚୟଟା?
ମୁଁ ହେଉଛି ପିଙ୍କୁ ଶତପଥୀ, ବୋରିଗୁମା ଜୋନ୍ 3 ଜିଲ୍ଲା ପରିଷଦ ସଭ୍ୟ।
ଆଜ୍ଞା, ବର୍ତ୍ତମାନ କଣ ପାଇଁ ଆଜି ଆପଣମାନେ ସବ୍ କଲେକ୍ଟର ଏସୋସିଏସନ ଘେରିଲେ, କଣ ଅସୁବିଧା ହେଲା?
ଆମେ ଆସିଥିଲୁ ତାରାବାଟାରେ ଯେଉଁ ଆରଏମସି ୟାର୍ଡ ହେଲାଣି, ବହୁତ ଦିନ ହେଲାଣି, ତାର କାମ ସମାପ୍ତି ହେଲାଣି, ଆଜି ପର୍ଯ୍ୟନ୍ତ ସେ ତାର ଓପେନିଂ ହଉନି। ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ବି ହେଇନାହିଁ। ଉପଜିଲ୍ଲାପାଳ କହିଲେ ଟାଟା ପାୱାର କୋଅପରେଟ୍ କରୁନାହାନ୍ତି, ଇଲେକ୍ଟ୍ରିଫିକେସନ ହେଇପାରୁନାହିଁ, ତେଣୁ ତାକୁ ଆମେ ଇନାଗୁରେସନ କରୁନୁ। ଦୁର୍ଭାଗ୍ୟର କଥା, ଗୋଟେ ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁଟକୁ ଯଦି ଟାଟା ପାୱାର ଯଦି କୋଅପରେଟ୍ କରୁନାହିଁ, ଗ୍ରାମାଞ୍ଚଳର ଲୋକଙ୍କୁ କିପରି କୋଅପରେଟ୍ କରୁଥିବ? ଏ ସାଧାରଣ ଆଲୋଚନା କରିବା ଦରକାର। ଦ୍ୱିତୀୟ କଥା ହେଲା, 14 ତାରିଖରେ ମଣ୍ଡି ପାଇଁ ନିଷ୍ପତ୍ତି ହେଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ମଣ୍ଡି ହେଇପାରିଲା ନାହିଁ। ସିଏସ୍ଓକୁ ମିଶିବା ପାଇଁ ଆସିଥିଲୁ। ଯଥାସମ୍ଭବ ଯଥାଶୀଘ୍ର ସେ ଆମ କମିଟମେଣ୍ଟ କରିଛନ୍ତି 22 ତାରିଖ ଦିନ ମଣ୍ଡି ଷ୍ଟାର୍ଟ କରିବା ପାଇଁ। ଆମେ ଚାହୁଁଛୁ ସବୁ ଅଞ୍ଚଳରୁ ମଣ୍ଡି ଷ୍ଟାର୍ଟ ହଉ ଏବଂ ଯେଉଁଦିନ ମଣ୍ଡି ଇନାଗୁରେସନ ହେବ, ସେଦିନ ତ ଧାନ ଲିଫ୍ଟ କରିବା କାମ ତୁରନ୍ତ
କଣ ପାଇଁ ଘେରିଲେ? କଣ ପାଇଁ ଆପଣମାନେ ଉତ୍ତ୍ୟକ୍ତ କାହିଁକି ହେଲେ?
ଉତ୍ତ୍ୟକ୍ତ ଚାଷୀ କେତେବେଳେ ସମ୍ମାନ ମିଳିନାହିଁ ଆଜ୍ଞା। ଚାଷୀକି ସବୁବେଳେ ଅବହେଳିତ ଓ ଶୋଷଣ କରିବାରେ ମିଲର ହେଉ, ପ୍ରଶାସନ ହଉ, ସମସ୍ତେ ଆଇନରେ ଅଭ୍ୟସ୍ତ। ଏସିଏସ୍ ସୁଶୀଲ କୁମାର ବାବୁ ସେ କହିଲେ ଆମେ ମାଣ୍ଡି ବୋଧେ ଆରମ୍ଭ କରିବା। ଏଟା ହଉଛି ଦୁର୍ଭାଗ୍ୟର କଥା। ମାଣ୍ଡି ବୋଧେ ଆରମ୍ଭ କରିବା, ଏଇ ଯୋଉ ଲାଙ୍ଗୁଏଜଟା ଆପଣମାନେ ଚିନ୍ତା କରନ୍ତୁ, ଏଟା କାହାର ପୈତୃକ ସମ୍ପତ୍ତି ନୁହେଁ। ସରକାର ଚାଷୀଠୁ ଧାନ କିଣିବେ, 14 ତାରିଖରୁ ଟୋକେନ ଇସ୍ୟୁ ହେଲାଣି, ସେ କହୁଛନ୍ତି ମାଣ୍ଡି ବୋଧେ ଆରମ୍ଭ କରିବା। ଏଟା ଦୁର୍ଭାଗ୍ୟପୂର୍ଣ୍ଣ ଷ୍ଟେଟମେଣ୍ଟ ତାଙ୍କର।
ତ ବର୍ତ୍ତମାନ ଜିଲ୍ଲାପାଳ ଉପଜିଲ୍ଲାପାଳ କଣ କହିଲେ?
ତେଣୁ ଚାଷୀ ଉତ୍ତ୍ୟକ୍ତ। ଉପଜିଲ୍ଲାପାଳ ସେ କହିଲେ ମୋର ଚାଷୀ ପ୍ରତି ସମସ୍ତଙ୍କ ପାଇଁ ସମ୍ମାନ ଅଛି।